ଭାଇ, ଆପଣଙ୍କର ଆଉ ଝୁରିଆ ଭାଇଙ୍କ ପ୍ଲାନ୍ ହିସାବରେ ସବୁକିଛି ତ ଠିକ୍ଠାକ୍ ହେଲା, କିନ୍ତୁ ଭାଇ ତାପରେ ବି ମୋ ମନ ଭିତରେ ଗୋଟେ ସନ୍ଦେହ ଅଛି।
ସନ୍ଦେହ କ'ଣ?
ଭାଇ, ସାଆନ୍ତେ କ'ଣ ମୋତେ ସତରେ କ୍ଷମା କରିଦେବେ ଆଉ ଆପଣଙ୍କ ସହିତ ମିଶିବାକୁ ପୁଣି ଥରେ ସୁଯୋଗ ଦେବେ?
ମୋ ଉପରେ ଭରସା ରଖ ସୁରେନ୍ଦ୍ର। ଏ ସମରେଶ ଯାହା କରେ ବହୁତ ଭାବି ଚିନ୍ତିକିରି କରେ। ଆଉ ଏବେ ଯାହା ବି କିଛି ହେବ, ସବୁ କିଛି ଆମ ପ୍ଲାନ୍ ଅନୁଯାୟୀ ହେବ। ହଁ, ତମକୁ ଯେଉଁ ଇନ୍ସପେକ୍ଟର ଆରେଷ୍ଟ କରି ନେଇଥିଲା, ତାର ଟ୍ରାନ୍ସଫର ହେଇଯାଇଛି। ଆଉ ତା ଜାଗାରେ ଏବେ ଯିଏ ଆସିଛି ସିଏ ହେଉଛି ମୋ ଖାସ୍ ଲୋକ। ଆଉ ତମ ସେ ପୋଲିସ ରେକର୍ଡ଼ରୁ ତମ ସେ ନାଁ ଉଠେଇବାଟା ଏବେ ମୋ ବାଁ ହାତର ଖେଳ।
ଭାଇ, ଆପଣ ସତ କହୁଛନ୍ତି? ପୋଲିସ ରେକର୍ଡ଼ରୁ ମୋ ନାଁ ସବୁଦିନ ପାଇଁ କଟିଯିବ?
ଆରେ ହଁ ସୁରେନ୍ଦ୍ର, ତମେ ପୋଲିସ ପାଇଁ ଜମା ବି ଆଉ ଟେନସନ୍ ହୁଅନି। ଏବେ ଲୁଚି ଲୁଚି ନୁହଁ, ବରଂ ଏବେ ଛାତି ଚଉଡ଼ା କରି ବୁଲ। ଆଉ ସୁଯୋଗ ଦେଖି ସେ ଅଜୟ ଆଉ ଜ୍ୟୋତିର ଲଭ୍ ଷ୍ଟୋରିରେ ପୁଣି ଥରେ ଏଣ୍ଟ୍ରି ମାର। ଆଉ ହଁ, ଏଥର ତମ ଏଣ୍ଟ୍ରିଟା ପୁରା ଦମଦାର ହବ ଆଉ ଜବରଦସ୍ତ ବି।
Thank you ଭାଇ, thank you so much. ଏବେ ଆପଣ ଯାହା କହିବେ ଆଉ ଯେମିତି କହିବେ, ମୁଁ ସବୁ କାମ କରିବାକୁ ପ୍ରସ୍ତୁତ ଅଛି ଭାଇ।
ସୁରେନ୍ଦ୍ର, ଏବେ ଆମର କେବଳ ଗୋଟିଏ ଲକ୍ଷ୍ୟ।
ବୁଝିଗଲି ଭାଇ, ଆପଣଙ୍କ କଥାକୁ ମୁଁ ପୁରାପୁରି ବୁଝିଗଲି। ଆମ ଲକ୍ଷ୍ୟ ହେଉଛି ସେ ଅଜୟ, ଜ୍ୟୋତି ଆଉ ଅଭିମନ୍ୟୁକୁ ସବୁଦିନ ପାଇଁ ବର୍ବାଦ କରିଦେବା, ଆଉ ଶାସନ ଗାଦିରେ କେବଳ ଆପଣ ବସିବେ ଭାଇ, କେବଳ ଆପଣ।
ତା ସହ ମୋତେ ଆଉ ଗୋଟେ କାମ କରିବାକୁ ହେବ ସୁରେନ୍ଦ୍ର। ଗୋଟେ ଚାପୁଡ଼ାର ହିସାବ ମୋର ବାକି ରହିଯାଇଛି।